ଅଭି, ସେମାନେ ତ ଏଯାଏ ଆସିକି ପହଞ୍ଚିଲେନି। ତ ମଉସା ମୋତେ ସକାଳୁ 3 ଥର କହିସାରିଲେଣି ଯେ ସେମାନେ କେତେବେଳେ ଆସିବେ। ମୁଁ କହୁଛି ସେମାନେ ସାଙ୍ଗେ ସାଙ୍ଗେ ଆସିବେ, ଅଧା ବାଟ ହେଇସାରିଲେନି। ମୁଁ ଏମିତି କହି ସମୟ ଗଡ଼ି ଚାଲିଛି।
ମାଉସୀ, ମତେ ଲାଗୁଛି ଲିସା କହିଛି ମାନେ ନିଶ୍ଚୟ ଆସିବ।
ଅଭି, ସେମାନେ ଯଦି ନ ଆସିବେ?
ଶ୍ୱେତା, ତମେ ପରା କହୁଥିଲ ଆଜି ଆଶା ଲିସା ଆସି ପହଞ୍ଚିବେ, କାଇଁ କେତେବେଳେ ଆସି ପହଞ୍ଚିବେ?
ମଉସା,
ତୁ ଗୋଟେ କାମ କର, ତୁ ଟିକେ ଆଶାକୁ ଫୋନ୍ ଲଗା। ବାଟରେ ସେମାନେ କୋଉଠି ହେଲେଣି, କାଳେ ସେମାନେ କିଛି ଅସୁବିଧାରେ ପଡ଼ିଥିବେ। ମୁଁ ନହେଲେ ନିଜେ ଯାଇକି ସେମାନଙ୍କୁ ଗାଡ଼ିରେ ଆଣି ଆସିବି ନା।
କାହାକୁ ଭାଇ ଗାଡ଼ିରେ ନେଇକି ଆସିବେ?
ବୋଉ, ତୁ କୁଆଡ଼େ ଆସିଲୁ? ତୁ ଯାଉନୁ ଭିତରୁ ଯା।
ତାଙ୍କୁ କାଇଁ ଭିତରୁ ପଠଉଛୁ? ଆରେ ଆଶା ଲିସା ଆସିବେ, ବରଂ ସିଏ ରହିଲେ ସିନା ତାଙ୍କୁ welcome କରିବେ, ସିଏ ଏଇଠି ଥାନ୍ତୁ।
ଲିସା ଆଶା ଆସୁଛନ୍ତି? କାଇଁ ନାଇଁ ତ।
ବୋଉ ତୁ।
ଆରେ ବୋଉ ବୋଉ କାହିଁକି ହଉଛୁ? ଲିସା ଆସିବାର ଥିଲେ ମତେ ଫୋନ କରି ସେ ଜଣେଇ ନଥାନ୍ତା?
ଅଭି, ତୁ ମତେ ମିଛ କହିଲୁ?
ନାଇଁ ମଉସା, ମୁଁ।
ଶ୍ୱେତା, ତମେ ବି ମତେ ମିଛ କହିଲ। ଆରେ ମୁଁ ବୁଝିପାରୁନି ତମେ ସମସ୍ତେ ମତେ ସବୁବେଳେ ମିଛ କାହିଁ କହୁଛ?
ତମେ ଟିକେ ଶାନ୍ତ ହୁଅ, ଏତେ ଚିଲ୍ଲନି ତମେ।
ଛାଡ଼ ମତେ, କିଛି ହେଇନି ମୋର।
ବୋଉ, ତୋର ଏଠି ଆସିକି ଏସବୁ କହିବା କ'ଣ ଦରକାର ଥିଲା?
ଆରେ ମୁଁ କ'ଣ ଜାଣିଥିଲି ତମେ ଏମିତି ମିଛ କହିଛ ବୋଲି?
ବୋଉ,
ତମମାନଙ୍କର ଏତେ ଡେରି କାହିଁକି ହେଲା?
ଆକ୍ଚୁଆଲି ମଉସା, ଆମେ ବାଟରେ ଆସିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇଥିପାଇଁ ରୋଡ ଜାମ୍ ହେଇଯାଇଥିଲା।
ଠିକ ଅଛି, ତମମାନେ ସବୁ ଭିତରକୁ ଆସ।
ଯା ମାରେ, ତମେ ଦି ଜଣ ଯଦି ଠିକ୍ ସମୟରେ ଆସିକିରି ନ ପହଞ୍ଚିଥାନ୍ତ ତାହେଲେ ପୁଣି ମଉସାଙ୍କୁ ଆଜି ଗୋଟେ ଷ୍ଟ୍ରୋକ୍ ହେଇଥାନ୍ତା, ଆଉ ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଥାନ୍ତା।
ମାଉସୀ, ଆପଣଙ୍କ କଥା କ'ଣ ମୁଁ କେବେ କାଟିପାରିବି?
ଆସେ ଆ।
ଆଜି ତ ମଉସା ଷ୍ଟ୍ରୋକ୍ରୁ ବଞ୍ଚିଗଲେ ମାଉସୀ, କିନ୍ତୁ ସତରେ ଯଦି ଚନ୍ଦନ ମୋର ନ ହୁଅନ୍ତି ତାହେଲେ ତମ ସମସ୍ତଙ୍କୁ ବହୁତ ବଡ଼ ଷ୍ଟ୍ରୋକ୍ ହବ।
ଭାଇ, ଏବେ ଦେହ କେମିତି ଲାଗୁଛି?
ନାଇଁ, ଟିକେ ଦରଜ କମିଛି।
ଯା ହଉ, ନିଅ।
ମମତା, ତୁଳସୀ ନାହିଁ କି?
ତୁଳସୀ ରୋଷେଇ ଘରେ ଅଛି।
ଘରେ କ'ଣ କେହି ନାହାନ୍ତି?
ଭାଇ, ତୁଳସୀ ତ ରୋଷେଇ ଘରେ ଅଛି, ମୁଁ ତ ତମ ପାଖରେ ଅଛି, ଆଉ ତମେ ନିଜେ ତ ମାନେ ଏଇଠି ଅଛ। ଆଉ ଆମ ଘରେ କିଏ ଅଛି? ତମେ କାହାକୁ ଖୋଜୁଛ?
ନାଇଁ, ମୁଁ କ'ଣ କହୁଥିଲି କି ମମତା, ଚନ୍ଦନ ନାହିଁ କି? କାହିଁ ତା ପାଟି ଶୁଭୁନି।
ଓହୋ, ତମେ ଚନ୍ଦନ କଥା ପଚାରୁଛ? ଚନ୍ଦନ ତ ଅଫିସ ଯାଇଛି।
ହେଲେ ଭାଇ, ଚନ୍ଦନର କିନ୍ତୁ ଆଜି ବଡ଼ ଭାଗ୍ୟ। କାହିଁ କହିଲ, ତମ ପାଟିରୁ ପୁଣି ତା ନାଁ ବାହାରିଲା।
ନାଇଁ, କଥା କ'ଣ କି ମମତା, ଚନ୍ଦନଟା ଭାରି ଭଲ ପିଲାଟେ, ଭାରି ସ୍ନେହୀ, ବହୁତ ଆପଣାର। ବେଳେବେଳେ ମୋତେ ଲାଗେ ଚନ୍ଦନ ଯେମିତି ଆଉ କାହାର ପିଲା ନୁହଁ, ସେ ହେଉଛି ମୋ ପୁଅ।
ପିଇସୀମା, ଚନ୍ଦନଙ୍କ ସହିତ ମୋ ବାହାଘର କଥାଟା ବାପାଙ୍କୁ ପଚାର ନା, ପ୍ଲିଜ୍ ପିଇସୀମା ପଚାର।
ଭାଇ, ଚନ୍ଦନ ଏତେ ଭଲ ପିଲା ବୋଲି ନିଜେ କହୁଛ ଯେତେବେଳେ, ଆମ ତୁଳସୀ ସାଙ୍ଗରେ ତାର ବାହାଘରଟା ପକ୍କା କରିଦଉନ କାହିଁକି? ତାପରେ ଚନ୍ଦନ ଭଳିଆ ପିଲା କ'ଣ ଏତେ ସହଜରେ ମିଳିବ?
ମମତା, ଏ ଦୁନିଆରେ ସବୁ ବାପା ଚାହାନ୍ତି ତାଙ୍କ ଝିଅକୁ ଚନ୍ଦନ ଭଳି ବରଟେ ମିଳୁ ବୋଲି, କିନ୍ତୁ କଞ୍ଚା ମାଟିର ମାଠିଆରେ ବେଶୀ ସମୟ କ'ଣ ପାଣି ରହେ?
ମାନେ?
ଦେଖ, ମାଠିଆଟି ତିଆରି କରିବା ପାଇଁ କୁମ୍ଭାର ମାଟିକୁ ହାଣି ତାକୁ ପାଣିରେ ଭିଜାଏ, ଓଦା ମାଟିକୁ ଦଳି ଚକଟି ତାକୁ ନେଇ ଚକିରେ ବସାଇ ତାକୁ ଜୋରରେ ବୁଲାଏ। ଆଉ ଯେତେବେଳେ ମାଟିର ମୁଣ୍ଡ ବହୁତ ଜୋରରେ ବୁଲାଏ, ସେ ନୀରବରେ ବଞ୍ଚା ବଞ୍ଚା ବୋଲି ଚିତ୍କାର କରେ। ତାପରେ ଯାଇ ସେଇ ମାଟି ପିଣ୍ଡୁଳାଟି ମାଠିଆର ରୂପ ନିଏ। ସେଥିରେ କୁମ୍ଭାର ମନ ମାନେନି ଯେ ତାକୁ ନେଇ ପିଟଣାରେ ପିଟେ, ଖରାରେ ନେଇ ଶୁଖାଏ, ଶେଷରେ ତାକୁ ନିଆଁରେ ନେଇ ପକେଇ ଦିଏ। ସେ ନିଆଁ ଭିତରୁ ଯେତେବେଳେ ମାଠିଆଟା ବାହାରକୁ ବାହାରେ, ତାପରେ ଯାଇ ସେ ମଣିଷର ଉପକାରରେ ଆସେ। ତାକୁ ସମସ୍ତେ ଭଲ ପାଆନ୍ତି, ସ୍ନେହ କରନ୍ତି, ଆଦର ବି କରନ୍ତି। ସେଇଥିପାଇଁ ସର୍ତ୍ତ ରଖିବା ବାହାନାରେ ମୁଁ ଚନ୍ଦନକୁ ମଣିଷ ଭଳି ମଣିଷଟିଏ କରିବାକୁ ଚେଷ୍ଟା କରୁଛି। ତାପରେ ସିନା ସିଏ ତା କାନ୍ଧରେ ସହଜରେ ଆମ ତୁଳସୀକୁ ବୋହି ନେଇପାରିବ।
ବାପା, ସତରେ ତମେ କେତେ ମହାନ। ଚନ୍ଦନ, ଏଥର ତମକୁ ମୋ ପାଖରୁ କେହି ଅଲଗା କରିପାରିବେନି। ତମେ ହିଁ କେବଳ ମୋର ଚନ୍ଦନ, କେବଳ ମୋର।
ତୋ ଅଗଣାର ତୁଳସୀ ମୁଁ।
ନାଇଁ ମାମୁଁ, ଚନ୍ଦନ କେବେ ବି ତୁଳସୀର ହେଇପାରିବେନି। ଚନ୍ଦନ କେବଳ ମୋର, ଆଉ ତାଙ୍କୁ ମୋଠୁ କେହି ବି ଅଲଗା କରିପାରିବେନି।
ଅଲଗା କରିପାରିବେନି ବୋଲି କହିଦେଲେ ଚଳିବନି ଲିସା। ଚନ୍ଦନ ଅଲରେଡ଼ି ତୋଠୁ ଅଲଗା ହେଇସାରିଛି।
ମାମୁଁ,
ଦେଖ ଭାଣିଜୀ, ମୋ କଥାକୁ ତୁ ଭଲ ଭାବୁଛୁ କି ଖରାପ ଭାବୁଛୁ ସେ କଥା ମୁଁ କହିପାରିବିନି, କିନ୍ତୁ ହାତରୁ ଖସିବା ଧନ ଆଉ ଗୁହାଳୁ ଫିଟିବା ଗାଈ କେବେ ନିଜର ନୁହେଁ, ଏକଥା ତୋର ମନେ ରଖିବା ଉଚିତ।
ତାହେଲେ ମୁଁ କ'ଣ କେବେ ଚନ୍ଦନକୁ ପାଇବିନି?
ଚନ୍ଦନକୁ ଖୋଜିବାକୁ ତ ତୁ ଯାଇଥିଲୁ, ହେଲେ ଖାଲି ହାତରେ ଫେରି ଆସିଲୁ କାହିଁକି?
ମାମୁଁ, ଅଭି ମୋତେ ଫୋନ୍ କରିକି ଡରେଇ ଦେଲା। ସେ କହିଲା ଯେ ଯଦି ମୁଁ ଘରକୁ ନ ଆସେ ତାହେଲେ ସେ ଯାଇକି ପ୍ରିନ୍ସିପାଲକୁ ଦେଖା କରିବ, ଆଉ ଯଦି ସେମିତି ହେଇଥାନ୍ତା ତାହେଲେ ମୋର ସବୁ ପ୍ଲାନ୍ ଧରା ପଡ଼ିଯାଇଥାନ୍ତା। ସେଥିପାଇଁ ମୁଁ ବାଧ୍ୟ ହେଇ ଚାଲି ଆସିଲି।
କିନ୍ତୁ ଚନ୍ଦନ କୋଉଠି ରହୁଛି ତା ଖବର ନ ମିଳିବା ପର୍ଯ୍ୟନ୍ତ, ସେ କୋଉଠି ଜବ୍ କରୁଛି ତା ଖବର ନ ଜାଣିବା ପର୍ଯ୍ୟନ୍ତ ଚନ୍ଦନକୁ ତୋର ବୋଲି ଭାବିବା ମୂର୍ଖାମି ହବ। ଆଟ୍ ଏନି କଷ୍ଟ ତତେ ଚନ୍ଦନକୁ ଖୋଜି ବାହାର କରିବାକୁ ପଡ଼ିବ।
କିନ୍ତୁ ମାମୁଁ, ଏତେ ଦିନ ବାହାରେ ରହି ଘରକୁ ଫେରିଲା ପରେ ପୁଣି କ'ଣ ବାହାନା କରିକି ମୁଁ ବାହାରକୁ ଚନ୍ଦନକୁ ଖୋଜିବା ପାଇଁ ଯିବି? ତା ଛଡ଼ା ପ୍ରକୃତରେ ଚନ୍ଦନ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ମୋତେ କିଛି ବି ଜଣା ନାହିଁ।
ଦେଖ, କେମିତି ଖୋଜିବୁ କ'ଣ କରିବୁ ସେଟା ତୋ ଡ୍ୟୁଟି। ମୋର ଯାହା କହିବା କଥା ମୁଁ କହିଦେଲି। ହଁ, ତେଣିକି ତୋ ଇଚ୍ଛା, ତୁ ଚନ୍ଦନକୁ ଖୋଜିଲେ ଖୋଜିବୁ, ନହେଲେ ନାହିଁ।
ମୁଁ ଚନ୍ଦନକୁ ଯେମିତି ହଉ ଖୋଜିକି ବାହାର କରିବି ମାମୁଁ। ଲିସା ସାମନ୍ତରାୟ ଚୁପ୍ ହେଇକି ବସିବା ଝିଅ ନୁହେଁ।
କ'ଣ କରିବୁ ତୁ? ଘରେ ବସି ରହିଲେ କ'ଣ ଚନ୍ଦନକୁ ଖୋଜି ବାହାର କରିବା ସମ୍ଭବ?
ସମ୍ଭବ ମାମୁଁ, ମୁଣ୍ଡରେ ବୁଦ୍ଧି ଥିଲେ ସବୁ ଅସମ୍ଭବ ସମ୍ଭବ।
ଆଚ୍ଛା, ସେ ବୁଦ୍ଧିଟା କ'ଣ ଜାଣିପାରେ?
ମାମୁଁ, ପୁରାଣରେ କଥା ଅଛି, ସୀତାଙ୍କୁ ଠାବ କରିବା ପାଇଁ ରାମଚନ୍ଦ୍ର 7 ଦରିଆ 13 ନଈ ପାର ହେଇ ଲଙ୍କାକୁ ଯିବା ପାଇଁ ହନୁମାନଙ୍କୁ ପଠେଇଥିଲେ। ମୁଁ କିନ୍ତୁ ସୀତାଙ୍କ ବଦଳରେ ରାମଚନ୍ଦ୍ରଙ୍କୁ ଠାବ କରିବା ପାଇଁ ପୁଣି ଥରେ ହନୁମାନଙ୍କୁ ପଠେଇବି।
ଲିସା, ମୋତେ ଲାଗୁଛି ତୋ ମୁଣ୍ଡ ଖରାପ ହେଲାଣି। ତୁ ଗୋଟେ କାମ କର, ଆଗ ତୋ ବ୍ରେନ୍ ଟ୍ରିଟମେଣ୍ଟ କର।
ମାମୁଁ।
ଆରେ, କଳିଯୁଗରେ ହନୁମାନ ଆସିବ କୋଉଠୁ? ତୋ ପାଇଁ ରାମ ଠାବ କରିବାକୁ ଯିବ?
ଆସିବ ମାମୁଁ, ନିଶ୍ଚୟ ଆସିବ, କିନ୍ତୁ ହନୁମାନ ନୁହେଁ। ହନୁମାନ ବଦଳରେ ମୁଁ ଗୋଟେ ପ୍ରାଇଭେଟ ଡିଟେକ୍ଟିଭକୁ ଆପଏଣ୍ଟମେଣ୍ଟ ଦେବି, ଯିଏ ମୋ ପାଇଁ 7 ତାଳ ପଙ୍କ ଭିତରେ ଚନ୍ଦନ ଲୁଚି ରହିଥିଲେ ବି ତାଙ୍କୁ ଖୋଜି ଆଣିବ।
କିରଣ,
ଆସ।
କିରଣ, ଏ ଘରଟା କେତେ ପୁରିଲା ପୁରିଲା ଭଳି ଲାଗୁନି? ସତେ ଯେମିତି ସବୁ ହସ ଖୁସି ପୁଣି ଥରେ ଏ ଘରକୁ ଫେରି ଆସିଛି।
ହଁ, ସେମିତି ତ ଲାଗୁଛି। ଏତେ ଦିନ ପରେ ଅଭି ପାଠପଢ଼ା ସାରି ଘରକୁ ଫେରିଛନ୍ତି, ଆଉ ଦେଖୁନ ଆଶା ଲିସା ବି ଘରେ ଅଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ଏ ଘରେ ସମସ୍ତେ ଶାନ୍ତିରେ ଅଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି।
ନାଇଁ ରାଜେଶ, ଶାନ୍ତିରେ ରହିବା ଆଉ ଖୁସିରେ ରହିବା ଦୁଇଟା ଯାକ ସମାନ ନୁହେଁ। ହୁଏତ ଆମ ଘରେ କିଛି ଅଭାବ ନାହିଁ ବୋଲି ସମସ୍ତେ ଖୁସିରେ ଥାଇପାରନ୍ତି, କିନ୍ତୁ ସମସ୍ତେ ଶାନ୍ତିରେ ଅଛନ୍ତି ବୋଲି ସେ କଥା କହିବାଟା ପୁରାପୁରି ଠିକ୍ ହେବନି।
କିରଣ, ଏ ଘରେ କିଏ ଅଶାନ୍ତିରେ ଥିଲା ଭଳି ତମକୁ ଲାଗୁଛି? କାହା ମନରେ ଟିକେ ବି ଅଶାନ୍ତି ଅଛି ଏକଥା ତମେ ଜାଣିପାରୁଛ?
ସବୁଠୁ ବଡ଼ ଅଶାନ୍ତିରେ ତ ତମ ଭଉଣୀ ଅଛନ୍ତି ଲିସା। ଆରେ ମରିଚିକା ପଛରେ ଧାଇଁଛନ୍ତି ସେ। ଦେଖିବ ତାଙ୍କରି ପାଇଁ ଦିନେ ଏ ଘରେ ମହାଭାରତ ଯୁଦ୍ଧ ହବନି ବୋଲି ସେ କଥା କିଏ କହିପାରିବ?
କିରଣ, ତମେ ଲିସା ନାଁରେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ବୁଝିପାରୁନି ବୋଲି ତ କହୁଛି। ଆଜି ଲିସାଙ୍କୁ ଦେଖିଲା ପରେ ମୁଁ ଅନୁଭବ କରୁଛି ସେ ଭିତରେ ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ନିଶ୍ଚୟ କରୁଛନ୍ତି।
ତୋ ଅଗଣାର ତୁଳସୀ ମୁଁ।
ମଉସା।
ଆରେ ଲିସା, ବସ୍
ନାଇଁ ମଉସା, କୁହନ୍ତୁ।
ବସ୍ ନା। ଆଉ ୟୁଥ୍ ଫେଷ୍ଟିଭାଲ କେମିତି ଏନ୍ଜୟ କଲୁ? ଆଶା କହୁଥିଲା ତମେ ଦି ଜଣ କୁଆଡ଼େ ସେଠି ସବୁ ପିଲାମାନଙ୍କର ଦାୟିତ୍ୱ ନେଇଥିଲ।
ହଁ ଯେ ମଉସା, କିନ୍ତୁ ଆପଣଙ୍କ ପାଇଁ ଆମକୁ ୟୁଥ୍ ଫେଷ୍ଟିଭାଲ କ୍ୟାମ୍ପ ଛାଡ଼ିକି ଅଧାରୁ ଆସିବା ପାଇଁ ପଡ଼ିଲା।
ମୋ ପାଇଁ ଅଧାରୁ ଆସିବାକୁ ପଡ଼ିଲା କାହିଁକି?
ଆକ୍ଚୁଆଲି ମଉସା, ମାଉସୀ କହିଲେ ଯେ ଆପଣଙ୍କର ଦେହ ବହୁତ ଖରାପ ଅଛି, ତା ଛଡ଼ା ମଝିରେ ମଝିରେ ବ୍ଲଡ଼ ପ୍ରେସର ହାଇ ହେଇଯାଉଛି। ଆଉ ଆପଣଙ୍କର ଦେହ ଖରାପ କଥା ଶୁଣିଲା ପରେ ମୋ ମନ ଆଉ ସେଠି ଲାଗିଲାନି, ସେଇଥିପାଇଁ ମୁଁ ଆଶାକୁ ଧରି ଚାଲି ଆସିଲି।
ହଁ ରେ ମା, ଦେହ କଥା ତ ସିଏ କ'ଣ ଆଉ ଆମ ଆୟତ୍ତରେ ଅଛି? ଡକ୍ଟର ମେଡ଼ିସିନ ଦେଇଛନ୍ତି, ମୁଁ ରୀତିମତ ଖାଉଛି ମ। ତେଣିକି ଭଗବାନଙ୍କର ଇଚ୍ଛା ଯାହା ହବ।
ମଉସା, ଆପଣ ଏତେ ଟେନସନ୍ କାହିଁକି ହେଉଛନ୍ତି?
ଏତେ କଥା ଚିନ୍ତା କରୁଛନ୍ତି କହିଲେ? ଏସବୁ ପାଇଁ ଆପଣଙ୍କର ବିପି ହାଇ ହେଇଯାଉଛି।
ଆରେ ମଣିଷ ଜୀବନର ଗହନ କଥା ସିଏ। ମଣିଷ ସବୁ ଜାଣେ, ସବୁ ବୁଝେ। ମିଛ ମାୟାର ଏ ସଂସାର, କେହି ନୁହଁ କାହାର। ଏସବୁ କଥା ମଣିଷ ଜାଣି ବି ମାୟାରେ ବାନ୍ଧି ହୁଏ, ମୋହରେ ପଡ଼େ। ଏସବୁ କଥା ଚିନ୍ତା କରି ଏମିତିକା ଦଶା ଭୋଗିବାକୁ ପଡ଼େ ତାକୁ।
ଆପଣଙ୍କର କ'ଣ ଚିନ୍ତା ମଉସା?
ଖାଲି ମୁଁ ନୁହଁରେ ମା, ମୋ ଭଳି ପୁଅ ଜନ୍ମ କରିଥିବା ସବୁ ବାପା ମା ମାନେ ଏମିତିକା ସ୍ୱପ୍ନ ଦେଖିଥାନ୍ତି। କେତେ ସ୍ୱପ୍ନ ଦେଖିଥାନ୍ତି ସେମାନେ, କେତେ ଯେ ଅବାସ୍ତବ କଳ୍ପନାକୁ ସେମାନେ ଛାତି ଭିତରେ ସାଇତି ରଖିଥାନ୍ତି। କିନ୍ତୁ ଯେତେବେଳେ ପୁଅ ସେମାନଙ୍କର ସ୍ୱପ୍ନକୁ ଭାଙ୍ଗିଦିଏ, ସେମାନେ ଭାଙ୍ଗି ପଡ଼ନ୍ତି। ଦିନକୁ ଦିନ ସେମାନଙ୍କୁ ରୋଗ ମାଡ଼ି ବସେ।
ଚନ୍ଦନ ଆପଣଙ୍କ ପାଖରେ ନାହାନ୍ତି ତ ମଉସା କ'ଣ ହେଲା, ମୁଁ ତ ଅଛି ନା। ମୁଁ କ'ଣ ଆପଣଙ୍କ କଥା ବୁଝିପାରିବିନି? ଆପଣଙ୍କର ସ୍ୱପ୍ନକୁ ପୂରା କରିପାରିବିନି? ମୁଁ କ'ଣ ଆପଣଙ୍କର କେହି ନୁହେଁ?
କିଏ କହିଲା ତୁ ଆମର କେହି ନୁହଁ? ହାଁ, ଆରେ ତତେ ପରା ଆମେ ମନେ ମନେ ବୋହୂ ବୋଲି ଭାବି ନେଇ ସାରିଛୁ। ଆଗରୁ ତୁ ଆମର ଅଲିଅଳି ଝିଅ ଥିଲୁ, ଏବେ ତୁ ଆମର ସୁନା ନାଖି ବୋହୂ ହେଇଯାଇଛୁ।
ଆରେ ଅପା, ତମେ କଣ ଆଜି ମୋ ରୁମରେ?
ଧରା, ମୁଁ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛି। ସମାଧାନର ରାସ୍ତା ମୁଁ କିଛି ବି ବାହାର କରିପାରୁନି, ଆଉ ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି ତୋ ମୁହଁରୁ କିଛି ଶୁଣିବି ବୋଲି।
କଣ ହେଇଛି ଅପା?
ଧରା, ତୁ ତ ଜାଣିଛୁ କାଲି ଗଲେ ପହରଦିନ ଆମର ମ୍ୟାରେଜ୍ ଆନିଭର୍ସରୀ, ଆଉ ସେ ଏମିତି ଜିଦ୍ଦି କରୁଛନ୍ତି ଯେ ମ୍ୟାରେଜ୍ ଆନିଭର୍ସରୀକୁ ଚନ୍ଦନକୁ ଡକେଇବା ପାଇଁ।
ହେଲେ ଚନ୍ଦନ ତ।
ଚନ୍ଦନ କୋଉଠି ଅଛି, କ'ଣ କରୁଛି, ଆମେ କେହି କିଛି ଜାଣିନୁ। ସେ 3-4 ଦିନ ତଳେ ମୋତେ ଫୋନ୍ କରିଥିଲା, ତାପରେ ତ ଫୋନ୍ ଫାନ୍ ବି କିଛି ନାହିଁ। ଆଉ ଏମିତି ପରିସ୍ଥିତିରେ ମୁଁ ତାଙ୍କୁ କ'ଣ କହି ବୁଝେଇବି? ହଁ କହିବି କି ନା କହିବି, ମୁଁ କିଛି ବୁଝିପାରୁନି ଧରା।
ଅପା, ଭାଇଙ୍କର ଏନେ ଯୋଉ ପରିସ୍ଥିତି, ତାଙ୍କୁ ସତ କହିବାଟା ଠିକ ହବନି।
କିନ୍ତୁ ଧରା, ମୁଁ ତାଙ୍କୁ ଆଉ କେତେ ମିଛ କହିବି? ଗୋଟେ ସତକୁ ଲୁଚେଇବା ପାଇଁ ପ୍ରତିଦିନ ଶହ ଶହ ମୁଁ ତାଙ୍କୁ ମିଛ କହୁଛି। ପାପ ବୋଲି ଜାଣି ମଧ୍ୟ ତାଙ୍କ ଆଗରେ ମୋତେ ମିଛ ଅଭିନୟ କରିବାକୁ ପଡୁଛି। ଧରା, ମୁଁ ପୁରା ଭାଙ୍ଗି ପଡ଼ିଲିନି। ବେଳେବେଳେ ମୋତେ ଲାଗୁଛି ଚନ୍ଦନ ଭଳି ମୁଁ ବି ଏ ଘର ଛାଡ଼ି କୁଆଡ଼େ ଚାଲିଯାଆନ୍ତି।
ଅପା, ଏସବୁର ସମାଧାନ ସେତେବେଳେ ହବ ଯେତେବେଳେ ଚନ୍ଦନ ଫୋନ କରିକି ଏ ଘରକୁ ଆସିବା କଥା କହିବ।
ଧରା, ତୁ ଚନ୍ଦନକୁ ଜାଣିନୁ? ସେ କାଉଁରିଆ କାଠି, ଭାଙ୍ଗିବ ପଛେ ନଇବନି କେବେ ବି। ସେ ପଣ କରି ଯେତେବେଳେ ଏ ଘର ଛାଡ଼ି ଚାଲିଯାଇଛି, ତାର ଇଚ୍ଛା ପୂରଣ ନ ହେବା ଯାଏ ସେ କେବେ ବି ଏ ଘରକୁ ଫେରି ଆସିବନି।
ଆରେ ଆରେ, କଣ ହେଲା? କଣ ହଉଛି?
ଆରେ ଇଏ ଟୋକା ତାକୁ କମେଣ୍ଟ କରୁଛି।
ଏ ଟୋକା ତା ଗାଲକୁ ଚୁମୁଡ଼ି ଦେଲା।
ଆରେ ନାଇଁ, ସେମିତି କିଛି
ଆରେ ମାରବେ ତାକୁ।
ରୁହ। ଚନ୍ଦନ ସିନା ପୁଅ ପିଲା ବୋଲି ଏ ଘର ଛାଡ଼ି ଯାଇ ବାହାରେ ରହିଲେ, ହେଲେ ମୁଁ ସତ କଥା କହୁଛି ବୋଉ, ଯଦି ଚନ୍ଦନ ମୋର ନ ହୁଅନ୍ତି ତାହେଲେ ମୁଁ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଦେବି।